ଆମର ଦାବି, ଆରେ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ।
ବାଲେଶ୍ୱର ଅଞ୍ଚଳର ଫକୀରମୋହନ କଲେଜରେ ଏକ ଛାତ୍ରୀଙ୍କ ଆଶ୍ଚର୍ଯ୍ୟଜନକ ମୃତ୍ୟୁ ଘଟଣା ପରେ ଏହାକୁ ନେଇ ରାଜ୍ୟରେ ଚର୍ଚ୍ଚା ଚରମକୁ ପହଞ୍ଚିଛି। ଘଟଣା ଉପରେ ନ୍ୟାୟ ଦାବି କରି ଆଜି ରାଜ୍ୟବ୍ୟାପୀ ଜାତୀୟ କଂଗ୍ରେସ ଏବଂ ବାମପନ୍ଥୀ ଦଳଗୁଡ଼ିକ ଦ୍ୱାରା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ବନ୍ଦର ବ୍ୟାପକ ପ୍ରଭାବ ରାଜ୍ୟର ବିଭିନ୍ନ ଅଞ୍ଚଳ ସହିତ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରେ ମଧ୍ୟ ଦେଖିବାକୁ ମିଳିଛି। ବନ୍ଦ ସମୟରେ ଯଦିଓ ସାଧାରଣ ଆବଶ୍ୟକ ଯାତାୟାତ ଯେପରିକି ଆମ୍ବୁଲାନ୍ସ, ଚିକିତ୍ସକ ଏବଂ ରୋଗୀ ଭର୍ତ୍ତି କାର୍ଯ୍ୟ ପାଇଁ ଗାଡ଼ିକୁ ଯାତାୟାତ ଦିଆଯାଇଥିଲା, ଚୌଦ୍ୱାର, ମଙ୍ଗୁଳି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ବନ୍ଦର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ କଂଗ୍ରେସ କର୍ମୀମାନେ ଧାରଣା ଏବଂ ପଥବୋଲକ ଆୟୋଜନ କରିଥିଲେ। ଏହି ବନ୍ଦ ଫଳରେ ଜାତୀୟ ରାଜପଥ ସହିତ ଅନେକ ମୁଖ୍ୟ ରାସ୍ତାରେ ଦୀର୍ଘ ଯାନବାହନ ଜାମ୍ ହେବା ସହିତ ଲୋକମାନେ ଅସୁବିଧାରେ ପଡ଼ିଥିଲେ। ସମସ୍ତ ପ୍ରକାର ଟ୍ରକ୍, ବସ୍ ଏବଂ ଗଣପରିବହନ ଶେଷ ପର୍ଯ୍ୟନ୍ତ ବନ୍ଦ ଥିଲା। ସ୍କୁଲ, କଲେଜ, ପେଟ୍ରୋଲ ପମ୍ପ, ବ୍ୟବସାୟିକ ଦୋକାନ ମଧ୍ୟ ବନ୍ଦ ରହିଥିଲା। ଏହାଫଳରେ ଆମ ଜନଜୀବନ ଦୁର୍ଭୋଗରେ ପଡ଼ିଥିଲା। ଏହି ଆନ୍ଦୋଳନକୁ ନେଇ ରାଜ୍ୟ ସରକାର ଏବଂ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଠିନ କରାଯାଇଛି, ଯାହାଦ୍ୱାରା କୌଣସି ଅପ୍ରିୟ ଘଟଣା ଘଟିବ ନାହିଁ। ବନ୍ଦ ଅବଧି ସମୟରେ ପ୍ରଶାସନ ସଚେତନ ରହି ସାମାଜିକ ଶୃଙ୍ଖଳା ରକ୍ଷା ପାଇଁ ଦୃଢ଼ ପଦକ୍ଷେପ ନେଇଛି। ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେଲ୍ ନ୍ୟୁଜ୍।